ମଉସା, କଣ ମଉସା, କଣ ମଉସା, କଣ? ମୁଁ ଏପଟେ ଅଛି, ଆପଣ ମଝିରେ ରୁହନ୍ତୁ।
ହରିଣଠୁ ବଢିକି।
ଧନ୍ୟବାଦ ବାପି ବାବୁଙ୍କୁ ଆମର। ଦେଖନ୍ତୁ, ଗୋ ସେବାରେ ଭାଇ କେତେ ଶ୍ରଦ୍ଧା ତାଙ୍କର। ପ୍ୟାଣ୍ଟ ସାର୍ଟ ରକ୍ତ ହେଲାଣି ପଛେ ତାଙ୍କୁ ସିଏ ଗାଈକି ସେବା କରିବା ପାଇଁ ଆଗେଇ ଆସୁଛନ୍ତି ଆମ ଦୁଇ ଭାଇ।
କୁକୁରଙ୍କ ଦେହରେ ଏଡ଼େ ଏଡ଼େ ପୋକ ହୁଅନ୍ତି।
ପୋକ ବାହାରିଲାଣି, କେତେ ବାହାରିଲାଣି? ପ୍ରବଳ ପୋକ। ଏଇ ପାଲ ପୋକ।
ପ୍ରବଳ ପୋକ।
ଖଣ୍ଡିଆ ହେଇ ରହିଯାଇଛି ଆଉ।
ଭିତରେ ରହିଯାଇଛି ଯୋଉ ଦେଖୁନ ତ ବଡ଼ଟା, ତା ଭିତରେ ଫୁଲ।
ତା ଗାଈର ବାଛୁରୀକି କାମ ହେଲା ପରେ ତା ମା ଆସି କେମିତି ଛିଡ଼ା ହେଇଛି ଜଗିକି। ଭାଇମାନେ ଏଇଠି କାମ କରୁଛନ୍ତି। ବାଛୁରୀର ଚିକିତ୍ସା ହେଉଛି। ଯା ଯା ଯା, ଛିଡ଼ା ହେଇଠି।
ବନ୍ଧା ହେଇଗଲା?
ନା, ବନ୍ଧା ହେଇନି। ହଳଦୀ ଦେଉନ। ହଁ, ହେଇଯିବ।
ହବନି ଏତିକି?
ହଁ, କାଫି ଏତିକି। ହଳଦୀଟା ହେଉଛି ମେଡ଼ିସିନ ଜିନିଷ, ସବୁ କାମର। କୁରୁମି ହେଲେ ଖାଇଦେଲେ ଭଲ ହେଇଯାଏନି? ଆମ ହିନ୍ଦୁ ପରମ୍ପରା ଅଛି, ତରକାରୀ ଟିକେ ହଳଦୀ ପଡ଼ିବ।
ହଳଦୀ ସୋରିଷ ତେଲ ଦିଆ ହେଇକି।
ଦେଖନ୍ତୁ, ତା ବାଛୁରୀର ଚିକିତ୍ସା କରୁଛନ୍ତି ବାପି ବାବୁ ଆମର। ପାଖରେ ଏଇଠି ଆମର ତା ଗାଈର ବାଛୁରୀର ମା ଛିଡ଼ା ହେଇଛି। ଗାଈ ଦେଖୁଛି ଛୁଆକୁ ମୋର କ'ଣ କରୁଛନ୍ତି। ଆଗ ଆଟାକିଂ କରିବାକୁ ଆସିଲା ତ ଦେଖିଲାନି ଛୁଆର ଚିକିତ୍ସା ହେଉଛି ବୋଲି ଛିଡ଼ା ହେଇକି ଦେଖୁଛି। ଆଉ ମା ଦେଖନ୍ତୁ ଛିଡ଼ା ହେଇଛି, ଦେଖୁଛି ବାଛୁରୀକି। ମା ପୁରା ଚାହିଁ ରହିଛି। ଯାହା ହଉ, ଧନ୍ୟବାଦ ବାପି ବାବୁ। ଆଉ ପାଖରେ ଭାଇମାନେ ଅଛନ୍ତି ଯେଉଁ।
ପାଣିବାଲା କଣ ବଦମାସ?
ଦେଖନ୍ତୁ, ଖୁସିରେ ଚାଲିଲା। ହଁ, ଚାଲ, ଯା ଯା।
ପୋକ ହେଇଯାଇଛନ୍ତି, ଇଏ ରକ୍ତ ବୁହାଇକି ପୁରା ଏରିଆ କରିସାରିଲାଣି।
ମା ଆଉ ହତ କି ନାହିଁ? ମା ହେଲେ ପିଲାକୁ।
ଖାଇଦେଲା, ଛାଡ଼ିଦେଲା ବାଛୁରୀକି, ଆଉ କଣ କରିବ?
ବାପି ବାବୁ ଆମ ଭାଇ ପାଖରେ ଅଛନ୍ତି। ଭାଇ, କେମିତି କ'ଣ ଜାଣିଲେ ଗାଈ ଏମିତି ଅସୁବିଧା ଅଛି ବୋଲି?
ଜଣେ ସାର୍ ଫୋନ୍ କରିଥିଲେ। ଆଜି ସେ ଟ୍ରିଟମେଣ୍ଟ କଲୁ ଆଉ।
ଯାହା ହଉ, ଛୋଟ ବାଛୁରୀ। ଭାଇ, କ'ଣ କହିବେ ଆମର?
ଭଲ ଭଲ ହେଲା।
କ'ଣ କହିବେ?
ମଧୁସୂଦନ ଦାସ।
କେମିତି କ'ଣ ଜାଣିଲେ ଗାଈ ଏମିତି ବାଛୁରୀ ଏମିତି ଅବସ୍ଥା ହେଇଛି ବୋଲି?
ଗାଈଟା ବୁଲୁଥିଲା ତ ପୁରା, ଆମେ ଭାବିଲୁ କିଏ କାମୁଡ଼ା କାମୁଡ଼ି କରିଦେଇଛି ବୋଲି ଭାବୁଛି, କିନ୍ତୁ ଦେଖିଲା ବେଳକୁ କେଉଁଠି ଗାତ ଫାତରେ ପଡ଼ିଯାଇଛି। ଯେଉଁ ପାଣି ବାଲା କରୁଛନ୍ତି ଗାତ, ମୁଁ ଭାବୁଛି ତା ଭିତରେ ଲୋକମାନେ ସଚେତନ ହେବା ଦରକାର ଏବଂ ଆପଣମାନଙ୍କ ଭଳିଆ ଆମ ଯୁବକ ଦରକାର, ଯେମିତି ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଏତେ ସେବା ଶୁଶ୍ରୂଷା ଦେଉଛନ୍ତି ଆଉ ସେମିତି।
ଧନ୍ୟବାଦ, ଆମ ଭାଇକି ବି ଧନ୍ୟବାଦ, ସାନ ଭାଇକି ଏଇଠି। ଯାହା ହଉ।
ନମସ୍କାର, ମୁଁ ସିଦ୍ଧାନ୍ତ ପ୍ରକାଶ ଟୁଡୁ।
ଭାଇ, କ'ଣ କହିବେ? ଲୋକମାନେ କୁକୁର ସବୁ ଘରେ ପାଳୁଛନ୍ତି, କିନ୍ତୁ ଗାଈ ଆଜି ଦେଖନ୍ତୁ କ୍ଷୀର ପିଉଛନ୍ତି, ବାହାରେ ଛାଡ଼ି ଦେଉଛନ୍ତି।
ଦେଖନ୍ତୁ, କୁକୁର ଯେମିତି ଆମେ ସୌକିନ ଲୋକ କୁକୁର ପାଳୁଛୁ ଘରେ।
ବାହାରେ ଛାଡ଼ି ଦେଉଛନ୍ତି। ଗାଈର ଯେତେବେଳେ ଦେହ ଖରାପ ହେଉଛି, ତାକୁ କିଏ ଅନଉନାହାନ୍ତି।
ଗାଈର ଗୋଟେ ଜିନିଷ, ଗାଈ ଯେତେବେଳେ କ୍ଷୀର ଦେଉଛି ସେତେବେଳେ ଆମ ଗାଈ ରହିଲା, ଆଉ ଗାଈ ଯେତେବେଳେ କ୍ଷୀର ନ ଦେଉଛି, ଛୁଆ ନ କରୁଛି, ଡାଇରେକ୍ଟ ଛାଡ଼ି ଦେଉଛନ୍ତି ବାହାରେ। ଏଠି ଭୁବନେଶ୍ୱର ସାରା ବହୁତ ଗାଈ ଷଣ୍ଢ ବାହାରେ ବୁଲୁଛନ୍ତି। ଗାଈ ଗୁଡ଼ାକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ବଢ଼ି ଚାଲିଛି। କିନ୍ତୁ ଏ ଯେଉଁ ଖୋଲା ମେଲାରେ ଯେଉଁ ଗାଈ ଛାଡ଼ୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଗାଈ ଘରେ ରଖ। ଗାଈ ହେଉଛି ଆମର ଗୋମାତା। ହିନ୍ଦୁ ଧର୍ମର ଆମ ମା ଯେମିତି, ସେକେଣ୍ଡ ହେଉଛି ଗୋମାତା।
ଗୋମାତା ମାନେ ଗାଈ, ଯେ ଗାଈ ହେଉଛି ଆମର ମା। ସେଇଥିପାଇଁ ଗାଈ ଷଣ୍ଢ ସବୁବେଳେ ଯଦି ଆପଣ ବାହାରେ ଦେଖୁଛନ୍ତି, ଗାଈ ଷଣ୍ଢ ଯିଏ ସବୁ ବୁଲା କୁକୁର ସମସ୍ତଙ୍କୁ
ନାଇଁ, ପ୍ରଥମ ତ ଗୋଟେ କଥା, ଗାଈ ଦେଖନ୍ତୁ, ଗାଈ କ୍ଷୀର ଆମେ ପିଉଛେ। ଗାଈ କ୍ଷୀରରୁ ଲହୁଣୀ କରୁଛେ, ଛେନା କରୁଛେ, ପନିର କରୁଛେ, କ୍ଷୀର ପିଉଛେ, କିନ୍ତୁ ତାକୁ ଆମେ ଭୁଲି ଯାଉଛେ ତ। କିନ୍ତୁ ଗୋଟେ ଗାଈ ନଥିଲେ ଆମେ କହନ୍ତି ଗାଈ କ୍ଷୀର ଗାଈ କ୍ଷୀର ତାର ମାନେ ଗୋବର ନ ପଡ଼ିଲେ ଗୋଟେ ପ୍ରତିଷ୍ଠା ହେଇପାରେନି, ପଞ୍ଚାମୃତ ତିଆରି ହେଇପାରେନି।
ନଥାନ୍ତେ ତ।
ସିଏ ହେଉଛି ଆମ ହିନ୍ଦୁ ଧର୍ମର ମା। ଯାହା ଆମ ସାନ ଭାଇ କହିଲେ, ବହୁତ ଭଲ କଥା କହିଲେ। ଧନ୍ୟବାଦ ଭାଇକି।